ଦେଖ
ତତେ ଖୁଆଇ ଦବନି। ଏ ବିଞ୍ଚି ଦେଲା, ସ୍ପଏଲ କରିଦେଲା।
ଗଲା। ଏଇ
Hello everyone, Jay Jagannath, welcome to my channel. ଆଜି ମୁଁ ଯେହେତୁ ମନ୍ଦିର ଦର୍ଶନ କରିପାରୁନି, ବର୍ଷା ବହୁତ ଜୋର ହେଉଛି, ସେଥିରେ ସବୁ ଘରେ ହିଁ କପଡ଼ା ଶୁଖୁଛି। ଏଇଟା ହେଉଛି ସବୁ ଲାଇନରେ କପଡ଼ା ଶୁଖୁଛି। ଆପଣମାନେ ମଧ୍ୟ ଘରେ କପଡ଼ା ଶୁଖଉଥିବେ। କୁଆଡ଼େ ଯାଇଥିଲୁ ଝିଅ? ବାପରେ, 3 ଦିନ ହେଲା ଲଗାତାର ବର୍ଷା ଚାଲିଛି ଚାଲିଛି। ମତେ ଯେ ଟୁକ୍ ଟୁକ୍ ଲାଗୁଛି, କ'ଣ ଖାଇବି କ'ଣ ଖାଇବି ଦେଖୁଛି। ଏଇଠି କ'ଣ ସାବି ଚାଉଳ ପତ୍ର ହେଇଛି। ଆରେ ହଁ, ଆଜି ଏକାଦଶୀ, ମୋ ବୋସ୍ ଏକାଦଶୀ। Good morning baby. ରାତି 9ଟାରେ ଶୋଇ ଏବେ ଉଠିଲା, ସମାନେ ଦିନ 9ଟା। ହଁ, ନିଦ ଭାଙ୍ଗିଲା। ଏ ତମେମାନେ ସବୁ କଣ କରୁଛ?
ମୁଁ ଗାଧେଇକି ବଡ ମିଆଟି ଏବେ ଯାଉଛି।
ଆଜି ସ୍କୁଲ?
ଆଜି ସ୍କୁଲ ଛୁଟି, ରବିବାର।
ଆଜି କି ଛୁଟି?
ଆଜି ରବିବାର, ସ୍କୁଲ ଛୁଟି, ମୁଁ ଯାଉଛି, ବାଏ ବାଏ।
ସଣ୍ଡେ ଛୁଟି। ଏଇଟା ସାବି ଚାଉଳ ଆଉ କ୍ଷୀର, ଏଇଟା ନଡ଼ିଆ କୋରା ପଡ଼ିବ। ଆଜି ବୋଉର ଏକାଦଶୀ, ତା ପାଇଁ ଆମେ ଦି ଭଉଣୀ ଆଜି ବନେଇ ଦଉଛୁ। ନଡ଼ିଆ କୋରା ସବୁ ଯା ପକେଇଦା ନା?
ହଁ, ପକା ସବୁ। ସ୍ପୁନ ସ୍ପୁନ କରି।
ଆଚ୍ଛା, ଟିକେ ଭିଡ଼ିଓଟା ପଜ୍ କରିଦଉଛି, ତାପରେ ସାଇଜରେ ପକେଇ। ଏସବୁ ନଡ଼ିଆ କୋରା ପକେଇଦେଲା।
ଛୁରୀ ଆଣିଯା, କାଟିକି
ଏପଲ କିଛି ନାହିଁ ତ, ହେଲେ ଖାଲି ଗୋଟେ କଦଳୀ ପକେଇଦା।
ନାଇଁ ନା, ଏପଲ ଫେପଲ ନାହିଁ।
ହେଇଗଲା। ଗୋଟେ କଦଳୀ ଅଛି, ଏପଲ ତ ନାହିଁ, କଦଳୀ ଗୋଟେ ପକେଇଦା।
ଏଇ ବରଷ ଆଇଲା, ବାରଶହ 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 ଆଇଲା।
ବର୍ଷା ହେଲା, କଣ ଶୁଖୁଛି କି?
ଗୋଟେ ମେଘ ଆଇଲା।
ଏଥ ମୁଁ କାଟିଦିଏ, ଛୋଟ କରେ ଭଲ ଲାଗିବ। ଦିଦି କଦଳୀ କାଟିକି ପକଉଛନ୍ତି। ଏଇଟା ବୋଉ ପାଇଁ, ଆମେ ବି ସମସ୍ତେ ଟିକେ ଟିକେ ଟେଷ୍ଟ କରିଦେବା। ଆଉ ଥରେ ବର୍ଷା ହେଲା, ମୋର ଡ୍ରେସ୍ ଶୁଖୁଛି।
ବହୁତ
ଏପଟେ ଡାଳିମ୍ବ ଥିଲା, ଆଉ ଟିକେ ଭଲ ଲାଗିଥାନ୍ତା।
ଚଳିବ, ଏଥିରେ ବି ଟେଷ୍ଟ ଆସିବ।
ହଁ, ହେଲେ
କ୍ଷୀର ପଡ଼ିଛି। କ୍ଷୀର ପଡ଼ି
ହେଇଗଲା।
ସାବିଦାନା।
ସାବୁଦାନା, ନଡ଼ିଆ କୋରା, କଦଳୀ ଆଉ ଚିନି, କ୍ଷୀର, ଏ ଚାରିଟା ଜିନିଷରେ ହେଉଛି। ଘାଣ୍ଟି ସାବି ଚାଉଳ ବତୁରି ହେଇଛି ନା? ସକାଳେ ବତୁରା ହେଇଥିଲା ତ।
ସକାଳୁ ବତୁରା ହେଇଥିଲା, ବତୁରା ସାବିଦାନାକୁ କରାହେଉଛି।
ସାବି ଚାଉଳ, ସାବିଦାନା। ମୁଁ ତ ସାବି ଚାଉଳ ଆଗ ଜାଣିଛି।
ସାବି ଚାଉଳ କହିଲେ ସାବିଦାନା କହିଲେ। ତାଟି ଆଣେ, ଟେଷ୍ଟି କରୁ କେମିତି ହେଇଛି।
ଏ ଫାର୍ଷ୍ଟ ବୋଉ ଦେ, ତାପରେ ସେ ଖାଉ। କିଛି ଖାଇନି ପରା ତୁ ସକାଳୁ?
ଗୋଟେ
ନା, ତମେ ଖାଅ, ସେ ରଞ୍ଜୁ ଖାଇବ।
ତୁ ଫାର୍ଷ୍ଟ ଖା, ତାପରେ ଆମେ ଯାହା ଖାଉ।
ନା, କିଛି
ଦେ ଝିଅକୁ ମତେ ଦେ, ତାପରେ ତୁ ଆରାମସେ ଖାଉ। ସିଏ ତତେ ଖୁଆଇ ଦବନି।
ଦେଖ ଦେଖ
ଏ ବିଞ୍ଚି ଦେଲା, ସ୍ପଏଲ କରିଦେଲା ଝିଅ।
ଗଲା। ଏଇ ଗଲା। ମୁଁ ଭାବୁଥିଲି।
ଆ ତୁ ଏଠିକି ପଳେଇ ଆସ। କଣ କରିଲା, ସବୁ ଯା ତଳେ ପକେଇଦେଲା ନା? ଅଛି ଆଉ ଟିକେ ଅଛି ଟିକେ।
ଅଛି ଅଛି।
ଆଉ ଆପଲ ଡାଳିମ୍ବ କିଛି ପଡୁନି। ମିଠା ଠିକ ଅଛି ନା? ଏଥର ଆମେ ସମସ୍ତେ ଚାଲ ଟେଷ୍ଟ କରିବା। ସାବୁଦାନା ଫାର୍ଷ୍ଟ ଟେଷ୍ଟ କରି କେମିତି ହେଇଛି। ବଢିଆ ଲାଗୁଛି। ରଞ୍ଜୁପା କାଲିର ସେ ଯୋଉ ପୋଡ଼ ପିଠା କଲା ବେଳେ ଯୋଉ ଚାଉଳର ବଟାଟା କ'ଣ ବନେଇଲା, କିଛି ବନେଇଲା? ଭାବୁଥିଲି ଇଭିନିଂରେ ମୁଁ ଭାବୁଥିଲି ସେ ଯୋଉ କଲରା ପତ୍ର ଥିଲା ଯେ ସେଇଟା ପିଠଉ କରିବା ବୋଲି, ବଟ୍ ବର୍ଷାରେ ସେ କଲରା ପତ୍ର ଉଡ଼ିଯାଇଛି। ଇଭିନିଂରେ କ'ଣ ଗୋଟେ କରିବା।
ଦେଖନ୍ତୁ, ସେଇଟା ଆଣ୍ଟା ପାପୁଲି। ମତେ ବେଶୀ ଆଜି ଟୁକୁ ଟୁକୁ ଲାଗୁଛି। ଯାଉଛି। ଝିଅ କାନ୍ଦିଲାଣି। ଝିଅ କାନ୍ଦୁଛି କି?
ଶୋଇଲା।
ଏବେ ତ ଶୋଇଥିଲା, ଏବେ ଉଠିଲା।
ଇଏ ସକାଳୁ ଶୋଇପଡୁଛି ଫୁଟିକି।
ଝିଅ
ଆମ ଜେଲେ
ଲାଇଟ୍ ଅଫ୍ ଅଛି।
ଗେଲି।
ସିଏ ବି କହୁଛି ମୋବାଇଲ ଦେଖାଲି।
ହଁ, ଦେଖୁନ, ଦେଖାଇଲା ଦେଖାଇଲା ବେଳା।
ମୁଁ ଇଏ ହାତଟା ନା ଖାଉଥିଲି, ହାତ ଧୋଇକି ଆସିଛି।
ଖାଉଛି ଖାଲି
ବୋଉ ମତେ ଗାଳି କରିଛି, ମୁଁ ଖାଲି ଖାଉଛି। ରେ ରେ, କୁଆଡେ ଯିବୁ? ଛାଡ଼ିଦିଅ, ଛାଡ଼ିଦିଅ କହୁଛି। ଏଇଠିକିଟା ହେଇଛି ସିନା, ଛାଡ଼ିଦିଅ କହୁଛି। ଆମ ମା ଝିଅ ବି ଶୋଇକି ଉଠିଲୁ ଉଠିଲୁ। ଧରି ଦେଇ କହୁଛି ମୋବାଇଲଟା। ପାଠ ପଢିଛି, ତାକୁ ଆଜି ଜ୍ୱର ପଳେଇ ଆସିଛି।
আর ପଇସା ନାହିଁ କହିଲେ ସେଥିପାଇଁ ନେଇନି ହେଲା ମୋବାଇଲ।
ମେଡିସିନ ଖାଇବୁ ରାତିକି।
ଶୋଇବି।
ପଢେ ପଢେ ପଢେ, ରାତି ମେଡିସିନ ଖାଇ ଶୋଇପଡ଼ିବୁ। ତୁ କଣ କରୁଛୁ? ହୁଁ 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 ହୁଁ।
ପ୍ରଶାନ୍ତ ନମ୍ବର ଅଛି ପରା, ଲଗେଇଦି।
ପ୍ରଶାନ୍ତ ଭାଇନା ନା ଲଗାଉଛି।
ହଁ। ଲଗେଇଦି ତ ଜ୍ୱର ମେଡିସିନ, ବବଲୁ ଟିକେ ଜ୍ୱର ହେଇଯାଇଛି।
ବର୍ଷା ହଉଛି।
ନା, କୁରକୁରୁ ହଉଛି ଆଇଅ ଆଉ ଥରେ 8ଟା ପାଖ ହେଲାଣି।
ଆସିବ ଯେ, ଫୋନ କଲେ ଆସିବେ।
ନହେଲେ ଆଇଅନି, ରଞ୍ଜୁର ଏଇନେ ବାଲାନ୍ସ ନାହିଁ।
କରୁଛି କରୁଛି। ଜ୍ୱର ହେଇଛି, ଚକୋଲେଟ୍ ଖାଉଛୁ? ତୁ ଖା, ତୁ ଖା। ସେଥିରେ ଆମର ଏଠି ଗୋଟେ ଡକ୍ଟର ଆସନ୍ତି, ତାଙ୍କୁ ଫୋନ କରିଦେଇଛୁ, ସେ ଆସିବ ଏବେ। ଆଜି ଡିନରରେ ବାଇଗଣ ତାୱା ଭଜା ହେଉଛି। ଏଇଟା ମୁଁ କରୁନି, ଏଇଟା ବୋଉ କରୁଛି। ମୁଁ ନିଜେ ନିଜେ ଭିଡ଼ିଓ ବନେଇଲେ ବ୍ଲଗ୍ କରିହେବନି, ସେଥିରେ ସର୍ଟ ଭିଡ଼ିଓରେ ହିଁ ଟିକେ ଟିକେ ଦେଖେଇ କରିଦିଏ। ନିଜେ ବନେଇଲେ ନିଜେ କ୍ୟାମେରା ଧରିବନି, ଡିଫିକଲ୍ଟ ହେଲା। ଆଉ ଏତିକି ରହିଗଲା।
କୋରିଆ।
ଆଉ ଏବେ ଷ୍ଟାର୍ଟିଂ ହେଲା ପରା। ଆଳୁ ବାଇଗଣ ରେଡି। ସିରାଜକୁ ଜ୍ୱର ହେଇଛି, ସେଥିପାଇଁ ଭାଇନା ଜଣେ ଆସୁଛନ୍ତି ତାଙ୍କୁ ଔଷଧ ଦେବାକୁ। ଆଙ୍କେ ଆମର ଗୋଟେ ଫ୍ୟାମିଲି ଡକ୍ଟର ପରି, ଗାଁରେ ମଧ୍ୟ କ'ଣ ହେଲେ ତାଙ୍କେ ଆସନ୍ତି ଦେବା ପାଇଁ। ଛୋଟ ଛୋଟ ଜିନିଷ ଯେମିତି ଥଣ୍ଡା, ଜ୍ୱର, ଖାସ, ଏ ଜିନିଷରେ ଆମେ ପ୍ରଶାନ୍ତ ଡକ୍ଟରଙ୍କୁ ଡାକୁ। ଆଙ୍କ ନାଁ ପ୍ରଶାନ୍ତ। ସେ ଦେଖୁନି, ଏ ଦେଖୁ। ଆଚ୍ଛା, ବୋର ଆଳୁ ବାଇଗଣ ତାୱା ଭଜା ରେଡି ହେଇଯାଇଛି, ଦେଖିବା। ଏଇ ଦେଖିଲା।
ଲାଗି ଯାଉଛି ହେଲା।
ହଉନି କି?
ଲାଗି ଯାଉଛି, ବିଜାର ଲାଗୁଛି।
ଏଇଟା ଛଣା ହଉନି ପରା।
ନା।
କିନ୍ତୁ ମୋବାଇଲକୁ ହାତ ବଢଉଛି।
କିଏ ତ ଝିଅ? ଝିଅ ଆଇଛି କି?
ହୁଁ, ମୋ ଝିଅ। ହୁଁ, ଝିଅ ବି ବୁଲୁଛି ସାଙ୍ଗରେ।
ଓହୋ।
ହୁଁ, ନହେଲେ ଛାଣି ଦଉନୁ, ଆଳୁ ବାଇଗଣ ପକୋଡ଼ା ହେଇଯିବ।
ହୁଁ। ଗୁଳେଇ ଦେଇଛି ଛାଣିବାକୁ।
ଆଉଥରେ ତା ପାଇଁ ଆଉଥରେ ବେସନ ପକେଇବାକୁ ପଡିବ ଟିକେ।
ଗୁଡ଼େଇ ଗୁଡ଼େଇ, ହଁ ହଁ।
ହଁ, ଏଥିରେ ତାୱା ଭଜାଟା ଠିକ ହବନି, ଏଇଟା କଡେଇଟା ତ ସେଇଟା।
ହୁଁ, ଆଇର ହବ।
ନହେଲେ ଯୋଉଥିରେ ଯୋଉ ଚକୁଳି ହଉଛି ସେଥିରେ କରୁନୁ, ସେଥିରେ ସାଇଜରେ ହବ ବୋଧେ।
ନାଇଁ, ଆଇରେ ଆଇରେ ମାଇରା କରୁଥାଏ ନା ବେଶୀ ନା କାହିଁ।
ହେଲା, ବସିଲା। ସେଥିରେ ଠିକ ସେ ନହେବାରୁ ଆଉଥରେ ଏଥିରେ କର। ଏଥିରେ ହେଲେ କମ ପଡିଗଲ, ଚକୁଳି କରିବାଟା ହେଲେ ଟିକେ ଅଧିକ ଟିକେ ପକେଇ ପାରିବୁ।
ଆଇରେ ଟିକେ ଲାଗୁନି। ଆରାମ।
ଏଇଟାରେ ହେଲେ ଛାଣି ଛାଣି କଡେଇଟା ପୁରା ତେଲ ହେଇଯାଇଛି।
ହୁଁ।
ଆଚ୍ଛା, ଝିଅ ଅଛି ରୋଷେଇ ଘର ଅଧିକ ସମୟ ରଖିନି, ମୁଁ ଯାଉଛି।
ଆରାମ ହବ।
ଏଇଟା ବାଇଗଣ ପୁରା ରେଡି, ବଢିଆ ତେଲ ତେଲିଆ ଦେଖାଯାଉଛି। କିଏ ଖାଇବ ଆସ। ଏବେ ଆଳୁ ପଡିଛି, ଆଳୁ।
ଓହୋ, ଏଇଟା ଫାର୍ଷ୍ଟ ଥର ଯୋଉ କରାହେଇଥିଲା ଭାଙ୍ଗିଗଲା ନାଇଁ?
ଚକୁଟି ଖାଇଲେ ଯିବ ତା।
ହଁ।
ନୁନ୍ ସବୁ ପଡ଼ିଛି କି କରିବୁ, ଖାଇଦେଲେ ହେଲା, କାମ ସରିଲା।
ଟିଭି ଦେଖୁଛି, ମ୍ୟାଚ୍ ଦେଖୁଛି। ଲଗେଇ ରେଡି ଶୋଇବା ପାଇଁ। ସମସ୍ତଙ୍କୁ ଗୁଡ୍ ନାଇଟ୍, ରାଧେ ରାଧେ, ଜୟ ଜଗନ୍ନାଥ।